ଦେଖୁନ୍ ଆଜ୍ଞା ବୋଲ।
ଆଜ୍ଞା ନମସ୍କାର। ପୁରୀ ଶ୍ରୀମନ୍ଦିରରେ ଗୋଟେ ପରିକ୍ରମା ପ୍ରକଳ୍ପ ହେଇଛେ, ବହୁତ ଖୁସିର କଥା, ଲୋକମାନେ ଭଲସେ ଦେଖିପାରିବେ। ପରିକ୍ରମା ପ୍ରକଳ୍ପ ରଥ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ବୁଲବା ଗୋଟେ ଖୁସିର କଥା। କିନ୍ତୁ ଦୁଃଖ ଲାଗୁଛେ, ସରକାର ଯେନ୍ ହିସାବରେ ସେଟାକେ ପ୍ରଚାର ପ୍ରସାର କରବାର କଥା, ଆମର ସଂସ୍କୃତି ପରମ୍ପରାକେ ବଜାୟ ରଖବାର କଥା, କିନ୍ତୁ ପରମ୍ପରାକେ ବଜାୟ ରଖି ନାଇଁ ପାରି। ଏଇ ଦେଖୁନ୍, ଭଙ୍ଗା ଫଟୋରେ ବର୍ତ୍ତମାନ ଠାକୁରଙ୍କ ପ୍ରଚାର ଚାଲିଛେ। ଆପଣମାନେ ଚିନ୍ତା କରୁନ୍, ହିନ୍ଦୁ ଧର୍ମ ଅନୁସାରେ ଭଙ୍ଗା ଫଟୋ କିମ୍ବା ଭଙ୍ଗା ମୂର୍ତ୍ତି ଘରେ ରଖାଯାଇକିରି ପୂଜା କରାଯାଇ ନାଇପାରେ। କିନ୍ତୁ ଆଜି ସରକାର କୋଟି କୋଟି ଟଙ୍କା ରାଜସ୍ୱର ବଜେଟ୍ କରିକିରି ବି ଆଜି ଗୋଟେ 20 ଟଙ୍କା 25 ଟଙ୍କାର ଗୋଟେ ଫଟୋ, ତାର ବାବଦରେ ପୁଣି ଭଙ୍ଗା ଫଟୋ ଗୋଟେ ପୂଜା ଚାଲିଛେ। ଯଦି ଠାକୁରଙ୍କ ପାଇଁ ଗୋଟେ ଆସନ ଦରକାର, କିନ୍ତୁ ଠାକୁରଙ୍କ ପାଇଁ ଆସନ ନାହିଁ। ଯେନ୍ଠାନେ ଲୋକମାନେ ଚଢ଼ିକିରି ଉତିରସନ୍, ଯେନ୍ ଜାଗା ବନେକ ଜାଗାରେ ଠାକୁରଙ୍କୁ ବାନ୍ଧି ଦିଆହେଇଛେ। ଠାକୁର କାଣା ଏତେ ଅଧୈର୍ଯ୍ୟ, ଏତେ ଦୁର୍ବଳ ଯେ ତାହାକୁ ପୁଣି ଗୋଟେ ଖୁତା ଦିଆହେଇଛେ ସାର୍, ତାକୁ ମୂର୍ତ୍ତିକେ ଫଟୋକେ ରଖବାର୍ ଲାଗି? ସରକାରକୁ ଆଜି ଏଠାନୁ ଚେତେଇ ଦିଆ ହଉଛେ, ସରକାର ଯଦି ଆପଣମାନେ ଶ୍ରୀକ୍ଷେତ୍ରର ଶୋଭାବର୍ଦ୍ଧନ କରବାର୍ ଲାଗି ଚାହୁଁଛନ୍, ଯଦି ଭଲ୍ କରବାର୍ ଲାଗି ଚାହୁଁଛନ୍, ଧର୍ମ ସଂସ୍କୃତିକେ ପରମ୍ପରାକେ ବଞ୍ଚାବାର୍ ଲାଗି ଚାହୁଁଛନ୍, ପ୍ରଥମେ ଠାକୁରଙ୍କୁ ସମ୍ମାନ ଦଉନ୍, ତାପରେ କାର୍ଯ୍ୟକ୍ରମ ଆଗକେ ନଉନ୍। ଆପଣମାନେ ଚିନ୍ତା କରୁନ୍, ଏଇଟା ମା ମାନେ କେନ୍ତା କରି ହରିବୋଲ ହୁଲାହୁଲି ଦେଇକିରି ପୂଜା କରବେ? ଆପଣମାନେ ଚିନ୍ତା କରୁନ୍, ଏଇଟା ହଉଛେ ଜଗନ୍ନାଥ ସଂସ୍କୃତିର ଦେଶ, ଓଡ଼ିଶା ଦେଶ, ଉତ୍କଳ ମାଟିର ଦେଶ। ଆପଣମାନେ ଚିନ୍ତା କରୁନ୍, ଏଇଟା ଜଗନ୍ନାଥଙ୍କୁ ସମ୍ମାନ କି ଅସମ୍ମାନ? ଭଙ୍ଗା କାଚ, 50 ଦିନର ଫୁଲମାଲ, ଭଙ୍ଗା ବାକ୍ସ, ଟିଣ ବାକ୍ସ ଯେନେ ନାଇଁ ଚଲେ, ମାଟିର କୁଡ଼ୁଆ ହେବାର କଥା। ଆପଣମାନେ ଚିନ୍ତା କରୁନ୍, ଆମେ ଆମର ସଂସ୍କୃତି ପରମ୍ପରାକେ ଜୁଗିକିରି ରଖମୁ କି ସଂସ୍କୃତି ପରମ୍ପରା ନାଁକେ ବଳି ଦେଇକିରି ରଥ ଏଇନେ କିନିରବା? ଆପଣମାନେ ଚିନ୍ତା କରୁନ୍। ଜୟ ଜଗନ୍ନାଥ, ଧନ୍ୟବାଦ।